ଆଜି ବନାଉଥିଲି ମୁଁ ଘିଅ। ଦେଖନ୍ତୁ, ଏଇଟା ଦେଢ଼ ମାସର କ୍ଷୀରର ସରକୁ ମୁଁ ଷ୍ଟୋର୍ କରିକି ରଖିଛି। ତ ତାକୁ ମୁଁ ଏବେ କ'ଣ କରିବି ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଲି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବି ଆଉ ଫ୍ରିଜ୍ରୁ ଥଣ୍ଡା ପାଣି ଆଣିକି ସେଥିରେ ଅଳ୍ପ ଅଳ୍ପ ଆଡ଼୍ କରିକି ଗ୍ରାଇଣ୍ଡ କରିବି, ଯେତେ ଯାଏଁ ସେ ଉପରକୁ ଉଠି ଆସିନି ମାଖନ ହେଇକି। ଦେଖନ୍ତୁ, ଉପରକୁ ପୁରା ମାଖନ ହେଇକି ଉଠି ଆସିଛି, ପାଣି ଅଲଗା ହେଇଯାଇଛି। ତାକୁ ହାତରେ ଏମିତି ଦବେଇ ଦବେଇକି ସବୁ ମାଖନ ଏଇଠି ଏକାଠି କରିଦେଇଛି। ଏକାଠି କରିକି ଗୋଟେ କଡ଼େଇରେ ଲୋ ଫ୍ଲେମ୍ରେ ବସେଇଦେଲି। ସେ ଧୀରେ ଧୀରେ ମେଲ୍ଟ ହେଇ ହେଇ ଘିଅ ବନିଯିବ। ଆଉ ଘିଅରେ ଯଦି ଭଲ ବାସ୍ନା ଆଣିବାକୁ ଚାହୁଁଛନ୍ତି, ଆଉ ବେଶୀ ଦିନ ରଖିଲେ ଘିଅର ଗୋଟେ ଅଜୀବ ସେ ସ୍ମେଲ୍ ଆସେ ନା, ସେ ସ୍ମେଲ୍ ବି ଯଦି ଆସିବାକୁ ନ ଚାହୁଁଛନ୍ତି, ଭୃସୁଙ୍ଗା ପତ୍ରର ଡେମ୍ଫ ଦୁଇଟା ସେଥିରେ ଆଡ଼୍ କରିଦେବେ। ତ ଘିଅ ବହୁତ ଦିନ ରହିବ, ବାସ୍ନା ଜମା ବି ତା'ର ଖରାପ ଆସିବନି। ତ ଘିଅ ଏଇଠି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଦେଢ଼ ମାସ କ୍ଷୀର ସର ଷ୍ଟୋର୍ କରିକି, ପ୍ରାୟ ଡେଲି ମୁଁ 1.5 ଲିଟର କ୍ଷୀର ଆଣେ, ଆଉ ସେଇଥିରୁ ସର ଷ୍ଟୋର୍ କରିକି ମୋର ପାଖାପାଖି 1.5 ଲିଟର ଭଳିଆ ଦେଶୀ ଗୁଆ ଘିଅ ଏଠି ମୋର ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘିଅ ବନାନ୍ତି କି ନାହିଁ? ଯଦି ବନଉନାହାନ୍ତି, କ୍ଷୀର ସରକୁ ଷ୍ଟୋର୍ କରିକି ଆଜିଠୁ ବନେଇବା ଷ୍ଟାର୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ଦେବାକୁ ଜମା